ଅସୁରକ୍ଷିତ ହସ୍ପିଟାଲରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସ୍ଲାବ ପଡ଼ିବାରୁ ଅଳ୍ପକେ ବର୍ତିଲେ କମ୍ପାଉଣ୍ଡର। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରି ଚଳିଥାନ୍ତି। ହେଲେ ଏଠିକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଆସିବ କ'ଣ, ଏଠିକାର ପୁରାତନ କୋଠା ଯେଉଁଠି ଏବେ ମଧ୍ୟ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବେ ସାଂଘାତିକ। ହସ୍ପିଟାଲ କୋଠା ପୁରୁଣା ହୋଇଥିବାରୁ ଛାତର ସ୍ଲାବମାନ ଖଣ୍ଡ ଖଣ୍ଡ ହୋଇ ପଡୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତ ସ୍ଲାବ ପଡ଼ିଯାଇଥିଲା। ସେ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ହଁ, ମୁଁ ଡକ୍ଟର ବାଲକୃଷ୍ଣ ପୁରୋହିତ, ମେଡ଼ିକାଲ ଅଫିସର, ଧଣ୍ଡାମୁଣ୍ଡା PHC।
ଯେନ୍ ଆପଣଙ୍କର ଯେନ୍ ହସ୍ପିଟାଲଟା ଅଛି, ତାର ଉପରେ ଛାତ ଉପରୁ ଯେନ୍ ଖସଡ଼ା ଯେନ୍ ଖସଲା, ଫାର୍ମାସିଷ୍ଟ ବସିଥିଲେ, କ'ଣ ତାର ଉପରେ ଟିକେ କୁହନ୍ତୁ।
ଏଇଟା ଯେନ୍ ଆମର ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ। ଭିତରୁ ଯେନ୍ଟା ରିପେୟାର କରାହେଇଥିଲା, ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା। ତ ତାର ରିପେୟାରିଂ ଲାଗି କିଛି ମାନେ ଏମିତି କୁହାହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହାହେଇଥିଲା, ଯେନ୍ଟାକି ଭରବାଲି କହିଥିଲେ, ମୁଁ ଏମିତି ଲେଟର୍ କିଛି ତ କରାନି। ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକି କହିଥିଲେ। ଏଥର ଏଇଟା ବର୍ଷା ଯେନ୍ ପଡ଼ିଲା, ବର୍ଷା ପଡ଼ିଲା କି ତାପରେ ମାନେ
ପାଣି ଲିକେଜ୍।
ପାଣି ଲିକେଜ୍ ହେଇକରି ଟିକେ ସେଟା
ଖସି ଯାଇଛି। କାହାର କିଛି ଅସୁବିଧା ହେଇନି?
କାହାର କିଛି ଅସୁବିଧା ନାହିଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କିଶୋର କୁମାର ସାହୁ, ମୋର ଗାଁ ବାଲିପାଲି। ଆଉ ମୋର୍ ମାକେ ଏବେ ହସ୍ପିଟାଲ ଆଣିଥିଲୁ ଆଜି। ତ ସେତେବେଳେ ଉପରୁ ସେ ଅତଡ଼ାଟା ଖସିଗଲା ଆଉ ସେ ଆମର ଫାର୍ମାସିଷ୍ଟ ଉପରେ ପଡ଼ିଲା। ଟିକେ ଟିକେ ବଚିଗଲେ ସବେ, ଆଉ ପେସେଣ୍ଟ ଏତ୍କି ଆଘାତ ନେଇ ହେଇ, ବାକି ସେ ଆଜ୍ଞାର ଉପରେ ପଡ଼ବାର ଉପରେ ଥିଲା। ଫିର୍ ବି ଆଜି ଆସିଛନ୍ତି, ସେମାନେ ବି ଦେଖିଛନ୍, ହେଲମେଟ୍ ଲଗେଇକିରି ଏକା ବସିଛନ୍ ସେମାନେ।
ଆପଣ କେନ୍ ଆସିଥିଲେ ଯେ ହସ୍ପିଟାଲକେ?
ମୋର୍ ମାକେ ଆନିକରି ଆସିଥିଲି ହସ୍ପିଟାଲ।
କିଛି ଅସୁବିଧା ହେଇନି?
ନାଇଁ, କିଛି ନାହିଁ।
ଫାର୍ମାସିଷ୍ଟ, ପେସେଣ୍ଟ ଧଣ୍ଡାମୁଣ୍ଡା। ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା, ଯାହାତ ମୁଇଁ ଅଳ୍ପ ବର୍ତ୍ତିଲି, ପେସେଣ୍ଟ ଥିଲେ। କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍, ଟିକେ ଟିକେ ପଥର ଖସୁଛି। ତେଣୁ ଧରି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଦେଖୁଛି, ଟ୍ରିଟମେଣ୍ଟ କରୁଛି ଆଉ।
ଯେନ୍ ଆଜି ଯେନ୍ ହେଲମେଟ୍ ପିନ୍ଧିକିରି ଆପଣ ଯେନ୍ ବସିଛନ୍, କେଁ ଥିଲେ ବସିଛନ୍ ହେଲମେଟ୍ ପିନ୍ଧିକି?
ଗତକାଲି ଯେଉଁ ପଡ଼ିଲା, ଅତଡ଼ା ପଡ଼ିଲା, ତ ମୁଁ ଧରି ବସି, ଆଉ କ'ଣ କରିବି?
କେତେବେଳେ ବସିଥିଲେ ଆଉ ପଡ଼ିଲା ଏଇଟା?
କାଲି ସକାଳ 8:30 ଭିତରେ।
ରୋଗୀମାନେ ଥିଲେ ସେଠାରେ?
ରୋଗୀମାନେ ଥିଲେ, ଥାଇଲେ ବସ ସେମାନେ ଥିଲେ।
କିଛି ରୋଗୀର ଅସୁବିଧା କିଛି ହେଇନି?
ହେଇନି ତାଙ୍କୁ କିଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।